ଡ୍ରେସ୍ ହଳେ ଯଦି କିଣିବ ଶାଢ଼ୀଟେ ଜିଏସଟି, ଜଳଖିଆ ଖାଇବ ଜିଏସଟି, ଝାଡ଼ା ଯିବ ଜିଏସଟି, ଶୋଇବ ଜିଏସଟି ଏବଂ ନରେନ୍ଦ୍ର ମୋଦିକି ଯଦି କୁଣ୍ଢେଇବ ଜିଏସଟି। ଏ ପରିସ୍ଥିତି ହେଲା ଭାରତ ବର୍ଷରେ। ଗୋଟେ ଆହ୍ୱାନ ଦେଲା, କହିଲା ଏ କରୋନାକୁ ମୁକାବିଲା କରିବ ଟୀକା। ଆମ ଟୀକା ଗୁଡାକୁ ନେଇକି 92ଟା ଦେଶରେ ଦେଇଦେଲା ବାହାଦୁର ଦେଖେଇକି। ଦାଢି ଖାଲି ବଢଉଛି ସେ, ତା ଦାଢି ଡେଲି ବଢୁଛି, ଖାଲି ଗୁଆ ଘିଅ ମାରୁଛି, ସେଥିରେ ଛତୁ ଖାଉଛି, 3000 ଟଙ୍କା କେଜି ଛତୁ। ତୋ ବୋପା ଯା କାଳେ ଆଳୁ ଚାଷ ଥିଲା ହେଲେ, ହଁ, ତୁ ଚା ଘାଣ୍ଟୁଥିଲୁ, 3500 ଟଙ୍କା ଛତୁ।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି ତଥା ଚିଲିକା ନିର୍ବାଚନ ମଣ୍ଡଳୀର ସଂଗଠକ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଘଣ୍ଟ ବାଡ଼େଇ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନେତୃବୃନ୍ଦ ଯୋଗ ଦେଇଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଲାଗି ସୁରେଶ ରାଉତରାୟ ଏବଂ ପ୍ରଦୀପ କୁମାର ସ୍ୱାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଣପୁର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବାଲୁଗାଁ ଏନ୍ଏସି, ବାଲୁଗାଁ ବ୍ଲକ, ଚିଲିକା ବ୍ଲକ, ବାଣପୁର ବ୍ଲକରେ କଂଗ୍ରେସ ଦଳ ତରଫରୁ ଯେଉଁ ଦରଦାମ ବଢ଼ିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡିଜେଲ ବଢ଼ିଛି 102 ଟଙ୍କା, ପେଟ୍ରୋଲ ବଢ଼ିଛି 105 ଟଙ୍କା, ଗ୍ୟାସ୍ ବଢ଼ିଛି 550 ଟଙ୍କା, ଖାଇବା ତେଲ 250 ଟଙ୍କା, ଡାଲି 160, ପନିପରିବା ଯେଉଁ ଦରଦାମ ବଢ଼ିଛି ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇଛୁ।
ବୁମ୍ଟା ଟିକେ ତଳକୁ କରୁନ। ଆରେ, ବୁମ୍ଟା ତଳକୁ କରୁନ। ଗୋବିନ୍ଦ, ବୁମ୍ଟା ତଳକୁ ରଖ, ମୁହଁ ଆସୁନି।
ନବୀନ ପଟ୍ଟନାୟକ, ତମକୁ ଅନୁରୋଧ, ତୁରନ୍ତ ଯେଉଁ 20 ଟଙ୍କା ଲେଖା ଡିଜେଲ ପେଟ୍ରୋଲରେ ତମେ ଆଦାୟ କରୁଛ, ତୁରନ୍ତ ୱିଡ୍ର କର। 100 ଟଙ୍କାରୁ 80 ଟଙ୍କା କମି ଆସିବ, ଦରଦାମ କମିଯିବ। ନବୀନ ପଟ୍ଟନାୟକ ଅନୁରୋଧ। ଏବଂ ଯେଉଁ ଯୋଜନା ଗୁଡ଼ାକ ତମ ଘର ପଇସା ଭଳିଆ ତମ ୱାର୍କରକୁ ବାଣ୍ଟୁଛ ଅଫିସରମାନଙ୍କ ଜରିଆରେ, ତୁରନ୍ତ ବନ୍ଦ କର। ଭାରତର ଲୋକ, ଓଡ଼ିଶାର ଲୋକ, ବାଣପୁର ଲୋକ ଯେଉଁମାନେ ଗରିବ, ଯାହାଙ୍କ ଘର ଭାଙ୍ଗିଛି, ଯେ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଖାଇବା ପାଇଁ ନାହିଁ, କରୋନାରେ ମଲେଣି, ସେଇଭଳିଆ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦିଅ, ସରକାରୀ ଯୋଜନା ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, ବିଧବା ଭତ୍ତା ଦିଅ, କାଳିଆ ଯୋଜନା ଦିଅ, ପିଠା ଯୋଜନା ଦିଅ ଏବଂ ରାଜ୍ୟର ବିକାଶରେ ଯେଉଁ ଅର୍ଥ ହେଉଛି ଯୋଜନା ଜନସାଧାରଣଙ୍କୁ ଦିଅ। ତାହା ନହେଲେ ଆଜି ବାଣପୁର କଂଗ୍ରେସ ତରଫରୁ ପ୍ରତିଜ୍ଞା କରିଛି ପ୍ରଦୀପ ସାହୁଙ୍କ ନେତୃତ୍ୱରେ। ଆମର ଆଜି ନେତୃତ୍ୱ ନେଇଥିଲେ ପ୍ରଦୀପ ସାହୁ, ପ୍ରଦୀପ ସ୍ୱାଇଁ, ଅକ୍ଷୟ ପ୍ରଧାନ ମହାପାତ୍ର, ସେ ଅକ୍ଷୟ ମହାପାତ୍ର, ସନ୍ତୋଷ କୁମାର ଷଡ଼ଙ୍ଗୀ, ବିଜୟ ରଥଙ୍କ ନେତୃତ୍ୱରେ ଆଜି ଆମେ ଏ ପ୍ରୋଟେଷ୍ଟ କରିଥିଲୁ। ସାମ୍ବାଦିକମାନଙ୍କୁ ଧନ୍ୟବାଦ, ଆମର ମା ଭଉଣୀମାନଙ୍କୁ ଧନ୍ୟବାଦ, ଯୁବକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସମସ୍ତେ ପ୍ରୋଟେଷ୍ଟ କରିଛନ୍ତି। 2024 ପାଇଁ ରେଡି।
ସେ
ଜାତୀୟ
ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ବିଗୁଲ ବାଜିଲାଣି, ତ ଇଏ କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର ଚିଲିକା ପାଇଁ?
ଆମର ଗାଁ ଗହଳି ୱାର୍ଡରୁ, ପ୍ରତ୍ୟେକ ୱାର୍ଡରୁ ଆମେ ସଂଗଠନ ଷ୍ଟାର୍ଟ କରିଛୁ। ଆଜି ୱାର୍ଡରୁ, ପଞ୍ଚାୟତରୁ, ସବୁ ପଞ୍ଚାୟତରେ ଆମର ଲଢ଼ିବେ ସମିତି member, ward member, sarpanch, chairman. ଫେର 2024ରେ ଏମଏଲଏ, ଏମପି ସମସ୍ତେ ଲଢ଼ିବେ। ଆମ ସଂଗଠନ ମଜବୁତ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ।
ଆପଣ ଥାର୍ଡ ପୋଜିସନରେ ଅଛନ୍ତି ଆପଣ।
ଧନ୍ୟବାଦ। କିଏ ସେ? ଆମେ ଏଥର ପ୍ରଥମ 2000।
ଟାଙ୍ଗୀ।
କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।